ଦକ୍ଷିଣ ବଙ୍ଗୋପସାଗରରେ ଆସୁଛି ଏକ ଲଘୁଚାପ। ମେ 5 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇପାରେ। ଅବପାତଟି ବାତ୍ୟାରେ ପରିଣତ ହେବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଲଘୁଚାପ ସୃଷ୍ଟି ହେଲା ପରେ ଏହାର ଗତିବିଧି ସ୍ପଷ୍ଟ ହେବ। ବର୍ତ୍ତମାନର ଆକଳନ ଅନୁସାରେ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇବ ନାହିଁ ବୋଲି କୁହାଯାଉଛି। ଗତ କିଛି ବର୍ଷ ହେଲା ଲଗାତାର ଭାବେ ମେ ମାସରେ ଲଘୁଚାପ ଆସୁଥିବାରୁ ପାଣିପାଗ ବିଭାଗର ଆକଳନ ଏବେ ଚିନ୍ତାର କାରଣ ହୋଇଛି। ତେବେ ଦୀର୍ଘ ଦିନର ବାତ୍ୟାକୁ ଦେଖିଲେ ଯାହା ଜଣାପଡୁଛି, ବାତ୍ୟା ମୁଖ୍ୟତଃ ଦୁଇଟି ସିଜନରେ ସୃଷ୍ଟି ହୋଇଥାଏ ବଙ୍ଗୋପସାଗରରେ। ଗୋଟିଏ ହେଉଛି ପ୍ରି ମନସୁନ୍ ସିଜନ, ଅର୍ଥାତ୍ ଏପ୍ରିଲ, ମେ ଓ ଜୁନ୍ ମାସ। ଆଉ ଦ୍ୱିତୀୟଟି ହେଉଛି ପୋଷ୍ଟ ମନସୁନ୍ ସିଜନ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର। ତେବେ ବଙ୍ଗୋପସାଗରରେ ମେ ଓ ନଭେମ୍ବର ମାସରେ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ସେହିପରି ମେ ମାସରେ ଓଡ଼ିଶାକୁ ଫନି, ଅମ୍ଫନ, ୟସ୍ ମଧ୍ୟ ପ୍ରଭାବିତ କରିଛି। ଗତ 3 ବର୍ଷ ହେଲା ଏହି ତିନୋଟି ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିଥିବା ବେଳେ ଓଡ଼ିଶାବାସୀଙ୍କ ମନରେ ଏବେଠୁ ଛନକା ପଶିବା ଆରମ୍ଭ କଲାଣି। ଯଦି ମେ ମାସରେ କୌଣସି ବାତ୍ୟା ଆସେ, ତେବେ ତାର ମୁକାବିଲା କରାଯିବ, ସେଥିପାଇଁ ରାଜ୍ୟ ସରକାର ନିକଟରେ ଏକ ପ୍ରସ୍ତୁତି ବୈଠକ କରିଥିଲେ। ଯଦି ବାତ୍ୟା ଆସେ, ତାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।